ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ଲାଇଫର ଟିପ୍। ଆଜି ଆମେ ଯେଉଁ ଟିପ୍ ବିଷୟରେ ଆଲୋଚନା କରିବା ତାହା ହେଉଛି କିପରିକରିବେଦିନରଆରମ୍ଭ, ସକାଳର ଆରମ୍ଭ ଆମେ କିପରି କରିବା ଉଚିତ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଟିପ୍ ବିଷୟରେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି ସେତେବେଳେ ନିଜକୁ ଗୋଟିଏ କଥା କୁହନ୍ତୁ ଯେ ଆପଣ ଯାହା ଭାବୁଛନ୍ତି ତାହା ଆପଣ ନିଶ୍ଚିନ୍ତ କରିପାରିବେ। କାରଣ ଆମର ଭାବନା ଯେମିତି ହେଇଥାଏ, ଆମ କର୍ମକ୍ଷେତ୍ର ମଧ୍ୟ ସେମିତି ହେଇଥାଏ। ଭାବନା ଆମ କର୍ମକ୍ଷେତ୍ରକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ତେଣୁକରି ସକାଳୁ ଉଠି ନିଜକୁ ଗୋଟିଏ କଥା କୁହନ୍ତୁ ଯେ ଆପଣ ଆଜିର ଦିନମାନଙ୍କରେ ଯାହା ବି କରିବାକୁ ଚାହୁଁଛନ୍ତି ତାହା ନିଶ୍ଚିନ୍ତ କରିବେ। ଦ୍ୱିତୀୟ କଥାଟି ହେଲା, ଆପଣ ସମସ୍ତଙ୍କଠୁ ଭିନ୍ନ। ଏକଥା ତ ନିଶ୍ଚିନ୍ତ ସତ ଯେ ଆପଣ କାହାରି ସହିତ ସମାନ ନୁହନ୍ତି। ଭଗବାନ ଆପଣଙ୍କୁ କିଛି ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇ ଗଢ଼ିଛନ୍ତି ଆଉ ଆପଣ ସମସ୍ତଙ୍କଠୁ ଅଲଗା। ଏଇ କଥାଟି ଆପଣ ସକାଳୁ ଉଠି ଭାବିବେ, ତାପରେ ନିଜର କାମ ଆରମ୍ଭ କରିବେ। କାହିଁକି ନା ଏଇ କଥାଟି ଆପଣଙ୍କୁ ଅନ୍ୟମାନଙ୍କଠୁ ଅଲଗା କରି ରଖିବ। ତୃତୀୟ କଥାଟି ହେଲା, ଆପଣ ସବୁବେଳେ ମନରେ ଭାବନ୍ତୁ ଯେ ଆପଣ ଜିତିବା ପାଇଁ ହିଁ ଆସିଛନ୍ତି। ଯେଉଁ କାମ କରନ୍ତୁ ନା କାହିଁକି ଜୀବନରେ, ସକାଳେ ଉଠିଲା ପରେ ଏଇ ଗୋଟିଏ କଥା ମନରେ ଚିନ୍ତା କରନ୍ତୁ ଯେ ଆଜିର ଦିନମାନଙ୍କରେ ଆପଣ ଯାହା ବି କାମ କରିବେ ସେଥିରେ ଆପଣ ନିଶ୍ଚିନ୍ତ ସଫଳ ହେବେ। ଏହି ଭାବନା ରଖି ଆପଣ କାମ କଲେ ବିଫଳତା ଆପଣଙ୍କ ପାଖକୁ ତ ଆସିବନି ଆସିବନି। ଦ୍ୱିତୀୟରେ, ଯଦି ବି ବିଫଳତା ଆସେ ସେଥିରେ ଆପଣ ଦୁଃଖୀ ନ ହୋଇ ଶିକ୍ଷା ଲାଭ କରି ଆଗକୁ ବଢ଼ିବେ। ଅନ୍ୟ କଥାଟି ହେଲା, ସବୁବେଳେ ଭଗବାନଙ୍କୁ ସାଥିରେ ରଖନ୍ତୁ ପ୍ରତିଟି କ୍ଷେତ୍ରରେ। ଜୀବନରେ ଯେକୌଣସି ବି କାମ କରୁଥାନ୍ତୁ ନା କାହିଁକି, ଭଗବାନଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ ଏବଂ ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ଆପଣ ସୁଖରେ ଥାଆନ୍ତୁ କି ଦୁଃଖରେ ଥାଆନ୍ତୁ। ଅନ୍ୟ କଥାଟି ହେଲା, ସକାଳୁ ଉଠି ଆପଣ ଏଇ କଥା ଚିନ୍ତା କରନ୍ତୁ ଯେ ଆଜିର ଦିନଟି ହେଉଛି ଆପଣଙ୍କ ଦିନ। ଆଜିର ଦିନରେ ଯେକୌଣସି କାମ ବି ହେଉ ଆପଣ ଆରମ୍ଭ କରିବେ ଆଉ ତାକୁ ଶେଷ କରିବାର ସଂକଳ୍ପ ନେଇ ଆଗକୁ ବଢ଼ିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କିଛି କିଛି ଛୋଟିଆ ଛୋଟିଆ ଟିପ୍ସ ଯାହାକୁ ଆପଣ ସକାଳୁ ଉଠି ନିଜ ଜୀବନରେ ଉପଯୋଗ କରିପାରିବେ। ଏହିସବୁ ଛୋଟ ଛୋଟ କଥାକୁ ଯଦି ଆପଣ ଗ୍ରହଣ କରୁଛନ୍ତି ଆଉ ଜୀବନରେ ଉପଯୋଗ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନ ନିଶ୍ଚିନ୍ତ ସରଳ ସୁନ୍ଦର ହେଇପାରିବ ଏବଂ ଆପଣ ସଫଳତା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଟିପ୍ସ କିପରିକରିବେଦିନରଆରମ୍ଭ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଧନ୍ୟବାଦ।